Hello friends, good morning. ଆଉ ଏଇଟା ଯେନ୍ଟାକି ସକାଳର ଟାଇମ୍ ହଉଥିଲା, ଆଉ କିନି ଆମେ ସକାଳୁ ନ ମୋର୍ ବଡ଼ମା ଘରୁ ବାହାରି କରି ଆମେ ଆସିଲୁ। ଏଇଟା ବଲାଙ୍ଗୀର ତକ ଆସିଥିଲୁ। ଆଉ ବଲାଙ୍ଗୀରରେ ଏନୁ ଯେନ୍ଟାକି ଆମକୁ ଅଟକିବାର ଅଛି ଘେ। ତ ବଡ଼ମା ଘରନୁ ଏନ୍ତା ଆମେ 7:30, 8 ପାଖକେ ଏଇଟା ବାହାରି କରି ଆସିଲୁ। ଚା ଟିକେ ପିଇଦେଲୁ। ଆଉ କିନି ବାଟେନ ଏଇଟା ସାମାନ ପତର ବି କାଁ କାଟା ଘିନବାର ଅଛି ବଲାଙ୍ଗୀରନୁ। ତାପରେ ଭାବୁଛୁ କି ନାସ୍ତା ପତର ବି ଆଉ ଟିକେ କରି ପକାମୁ ବୋଲିକରି। ବଡ଼ମା କାଁ କାଟା ବନାମି ବୋଲୁଥିଲେ, ବାକି ଆମେ କିଛି ଇହାଦେ ନା ଖାଉଁ, ତେଲିଆଟା ବରାବରି ଛାନମି ବୋଲୁଥିଲେ, ତ ନା ଛାନ, ଚା ଟିକେ ଟିକେ ପିଇକରି ଆମେ ବାହାରି କରି ପଲେଇ ଆସିଲୁ। ଆଉ ବାଟେନୁ ଆମେ ଏଇଟା ନେଇକେ ଫଲମୂଲ କାଁ କାଟା ଘିନଲୁ ଆଉ ଇଟଲି ଠେଲାରେ ଇଟଲି ଖାଇଲୁ। ତାରପରେ ଇନୁ ଦେଖୁନ୍, ସମସ୍ତେ ଫଲମୂଲ ଘିନୁଛୁ। ଆଉ ସେ ଚନା ନାଇକେଁ, ସେଙ୍ଘା ଖେଡ଼ ଚନା କାଁ କାଟା ଏସବୁ ଫଲମୂଲ ମାନେ ବି ସବୁ ଜିନିଷ୍ ବସିଥିଲା। ତ ଇନ ଏଇଟା ଆମେ କିନି ସବୁ ଜିନିଷ୍ ଇନ ଘିନୁଛୁ। ତ ଇନୁ ଆମକୁ କିନି ଘଣ୍ଟାଟି ଉପରେ ଲାଗିଗଲା, ଯେନ୍ଟାକି ଆସିଲୁ। ଆଉ ବଲାଙ୍ଗୀରରେ ଆମକୁ କାଁ କରି ବେଲେ ନାସ୍ତା ପତର କରବ, ସବୁ ଜିନିଷ୍ ଘିନବ, ଏନ୍ତା କରି କରି କିନି ବହୁତ ଟାଇମ୍ ଲାଗିଗଲା। ତ ଆମେ ଫେର୍ ଗୋଟେ କପଡ଼ା ଦୋକାନକେ ଯାଇଥିଲୁ, ସେଥିରେ ଭିଡ଼ିଓ ମୁଇଁ ନା କରିନ। ଶାଢ଼ୀ ସୁଢ଼ା ଦେଖିଲୁ। ଶାଢ଼ୀ ଗୋଟେ ଯେନ୍ଟା ମୋର୍ ମନକେ ଆସୁଥିଲା, ସେଥିରେ କଲର୍ ପସନ୍ଦ ନା ଆଉଥାଏ। ଯେନ୍ଟା କଲର୍ ପସନ୍ଦ ଆଉଥିଲା, ସେ ଶାଢ଼ୀଟା ଭଲ୍ ନାଇଁ ଲାଗଲା। ଶାଢ଼ୀ ଗୋଟେ ମୋର୍ ନେମି ବୋଲିକି ଭାବୁଥିଲି, ବାକି ମୋତେ ଭଲ୍ ନାଇଁ ଲାଗଲା ବେଲେ ନାଇଁ ଆନଲିନ। ଆଉ ଦେଖୁନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, କେନ୍ତା ମୋର୍ ଭଏସ୍ଟା ଆସୁଛେ ଦେଖୁନ୍, କ୍ଲିଅର୍ ନୁହେଁ ହେବାର୍ ତେଲ୍। ସବୁଆଡ଼େ ବୁଲା କେନ୍ଦ୍ରା, ଦିନେ ବି ଘରେ ରହି ନାଇଁ ହେବାର୍, ବୁଲୁଛେ ନ। ତ ସେଥିର୍ଲାଗି ସବୁଆଡ଼ର ପାଏନ୍ ପବନ, ଆଇସ୍କ୍ରିମ୍ ମାନେ ଖାଇ ଦଉଛେଁ, ଟଣ୍ଟି ମୁଡ଼୍ ସବୁ ବସିଗଲା ବି ହେଇଯାଉଛି। ଆଉ କିନି ଥଣ୍ଡାର ଭଏସ୍ କ୍ଲିଅର୍ ହେଇ ନାଇଁ ପାରବାର୍। ତ ଇନୁ ଦେଖୁନ୍, ବାବୁ କେନ୍ତା ପଇଡ଼ ପିଇମି ବୋଲି କଲିଗଲା। ଆଉ ବାବୁ ନାକ୍ ଫିର୍ ବହୁଛି, ଥଣ୍ଡା ହେଇଛେ ତାହାକେ। ପଇଡ଼ ଫିର୍ ହେନ୍ତା ବି ଥଣ୍ଡା ଏ, ଆଉ ବହୁତ କଲି ଗଲା ବେଲେ ତାର୍ ଲାଗି ଫେର୍ ଏଇଟା ପଇଡ଼ ମଗାଲୁ, ସେ ପଇଡ଼ ପିଇଲା। ଆଉ ଇନ ଦେଖୁନ୍, ଆମେ ସମସ୍ତେ ଏଇଟା ସାମାନ ପତ୍ର ସବ୍ ଧରିଛୁ, ସବୁଟା ଘିନି ଘିନି। ଆଉ ଇନ ଫିର୍ ଆମେ ଫିର୍ ଗୁଟେ ମୋର୍ ବଡ଼ମା ଘରକେ ଯିମୁ, ଯେନ୍ଟାକି ମୋର୍ ବଡ଼ ବଡ଼ମା ଘର୍। ଆଉ ବଲାଙ୍ଗୀରର ବଡ଼ମା ମୋର୍ ନେଇକେ 2 ନମ୍ବର, ମୋର୍ ମା'ଟା 3 ନମ୍ବର, ଆଉ ବରପାଲିରଟା ପହେଲା ମୋର୍ ବଡ଼ ବଡ଼ମା। ତ ଇନୁନୁ ଆମେ ବାହାରି କରି ଫେର୍ ବରପାଲି ଯାଉଛୁଁ। ତ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ନେଇକେ ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ନେଇକେ ଲାଇକ୍ ଗୋଟେ କରିବେ। ଆଉ ମୋର୍ ବଡ଼ମାକେ ମୁଇଁ ଆପଣମାନଙ୍କୁ ଦେଖାମି ବରପାଲି ଗଲେ ଇହାଦେ। ଆଉ ସକାଳ ଟାଇମ୍ ଥିଲା, ଥଣ୍ଡା ଯେ ନା କହନ, ଯେତେ ଖରା ଦେଲେ ବି ଏଇଟା ତ ଥଣ୍ଡା ଫିର୍ ଲାଗଲାନୁ, ଆପଣମାନେ ଜାଣିଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ଏଇଟା ଫେର୍ ବାହାରି କରି ଆସିଲୁନୁ। ଦେଖୁନ୍, ଯେନ୍ଟାକି ବାଟେ ଦେଖିଲି ଆପଣମାନଙ୍କୁ ବରପାଲି। ତ ବରପାଲିଟା ମୋର୍ ବଡ଼ମା ଘରକି, ମୋର୍ ସବୁଥିରୁ ବଡ଼ ବଡ଼ମା, ମୋର୍ ମା ଘରର ସବୁଥିରୁ ବଡ଼ ବହେନ ଯେନ୍ଟାକି। ତ ମୋର୍ ବଡ଼ମା ଘର। ତ ଏଇଟା ଆମେ ତାଙ୍କର ଘର ବାଟନୁ ଏଇଟା ନେଇକି ଆମେ ଇନୁ ରାସ୍ତା ଟିକେ ଖରାପ ଅଛି, ତ ଗାଡ଼ିଟା ଇନୁ ରଖିଦେଲେ ଆଉ ଏଇଟା ଆମେ ଟିକେ ବାଗି ଚାଲିକରି ପଲେଇ ଯାଉଛୁ। ତ ଆମେ ଯାଉଛୁ, ଆପଣମାନଙ୍କୁ ଦେଖାମି। ସମସ୍ତେ ଗଲେନ ଆଗକି ମୋର୍, ଆଉ ସବୁ ଢୁକଲେନ ଘରକେ, ମୁଇଁ ପଛେନ ଯାଉଛି ଏଇଟା। ତ ଆସୁନ୍, ଏଇଟା ଦେଖୁନ୍, ବଡ଼ମା ଘରକେ ପଲେଇ ଆସିଲୁନୁ। ଆଉ ଇନ ନାଇଁ ନାସ୍ତା ପତ୍ର ସବୁ ରେଡ଼ି କରୁଛନ୍। ବାକି କିନା ଆମେ କିଛି ନା ଖାଉ, ପଲାମୁ ବୋଲୁଥିଲୁ, ହେଲେ ନାଇଁ ମାନବା। ଆଉ ଇନ ସବୁଆଡ଼େ କେନ୍ତା ମୁଇଁ ଏଇଟା ଉପରକେ ଆଇସି ବୋଲି ସାମାନ ପତ୍ରଟା ଗୋଦାମରେ ଗଦା ହେଇଛି। ଉପରେ ସବୁ ସାମାନ ପତ୍ର ରଖୁଛନ୍। ମୁଇଁ ତଲକେ ଗଲେ ମୁଇଁ ଦେଖାମି ମୋର୍ ବଡ଼ମା କି ମୋର୍ ଭାଉଜ କି, ଦେଖିବେ ଆପଣମାନେ। ଆଉ ଇନ ଦେଖୁନ୍, ବାବୁ କେନ୍କେ ପଲେଇ ଆସିଲା। ଇନକେ ଆଇଲା ବେଲୁ ଖେଲୁଛେ ଖାଲି ଇନ ବସିକିରି। ଏଇଟା ଗାଡ଼ିଟି ଅଛି ଯେ ତାର ଗାଡ଼ି ଏନ୍ତା ତ ଜିନିଷ କି ବହୁତ ପସନ୍ଦ ତାର। ଆଜି ମା ଏ ବେଟା। ତ ଏଇଟା ଦେଖୁନ୍, ସବୁବେଳେ ସାମାନ ପତ୍ର ଗଦେଇଛନ୍। ଆଉ ବରପାଲିର ତ ବଡ଼ ଦୋକାନ, ମୋର୍ ବଡ଼ମା ଘରର ଦୋକାନଟା। ଆଉ ଉତ୍କଳ ଡେକୋରେସନ୍ ବେଲେ ବି ସମସ୍ତେ ଜାଣିଥିବେ ଦୋକାନର ନାଁ। ବହୁତ ସାରା ସାମାନ ରଖା ହେଇଛି, ଦେଖୁନ୍ ଏମଟ ସେମଟ। ଦେଖି ଆଉ ଆମେ ଘରକେ ଗଲା ବେଲେ ଫିର୍ ଲେଟ୍ ହେଇଗଲା ଯାଉନ୍ ଯାଉନ୍।
ତ ଦେଖୁନ୍, ଏଇଟା ଯେନ୍ଟାକି ମୋର୍ ବଡ଼ ବଡ଼ମା, ମୋର୍ ମା ଘରର୍ ସବୁଥିରୁ ବଡ଼ ବହେନ୍। ତ ଇନୁ ଏଇଟା କିନି ଆମେ ଯେତେବେଲେ ପହଞ୍ଚିଲୁ ନା କେଁ, ଦୁଇ ଶାଶ୍ ବୋହୂ ଏଇଟା ନାସ୍ତାର ଏଇଟା ତିଆରି କରୁଛନ୍। ଆଉ ଏଇଟା ମୋର୍ ବୋହୂ। ତ ଆମେ ମନା କରୁଥିଲୁ, ହେଲେ କିନି ଟୋଟାଲି ନାଇଁ ମାନୁଥାଇ। ଆଉ ଭଲ୍ ଲାଗଲା, ମୋର୍ ବଡ଼ମା ଘରକେ ଗଲୁ ବୁଲି। ମୁଇଁ ହେନ୍ତା ବି ମୋର୍ ବିହା ଦିନୁ ନାଇଁ ଯାଇଥି, ପହିଲା କରି ମୁଇଁ ଗଲି ମୋର୍ ବଡ଼ମା ଘରକେ। ଆଉ ଅଲଗା କେବେ ଆଇଲେ ମୁଇଁ ରହିଲେ କିନି ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖାମି।